ଇବିଏଲ୍ ଫିନଟେକ୍ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଚନ୍ଦକା ଶିଳ୍ପାଞ୍ଚଳ ସ୍ଥିତ ଓହୋପ୍ଠାରେ ଇଜିବ୍ୟାଙ୍କଲୋନ୍.କମ୍ ସେବା ସମ୍ପର୍କିତ ଏକ ୱେବସାଇଟ୍ ଲୋକାର୍ପିତ ହୋଇଯାଇଛି। ଓଡ଼ିଶାର ପ୍ରଥମ ବ୍ୟାଙ୍କ ଲୋନ୍ ସେବା ୱେବସାଇଟ୍ ଭାବରେ ଏହି ଆପ୍ ଗ୍ରାହକଙ୍କୁ ଇଂରାଜୀ, ହିନ୍ଦୀ ସମେତ ଓଡ଼ିଆରେ ମଧ୍ୟ ସୂଚନା ପ୍ରଦାନ କରିବ। ତେବେ ଗ୍ରାହକ ଆବେଦନ କରୁଥିବା ତଥ୍ୟ ସମ୍ପୂର୍ଣ୍ଣ ନିରାପଦ ଓ ଗୋପନୀୟ ବୋଲି କମ୍ପାନୀର ସିଇଓ ଦେବାଶିଷ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଲୋନ୍ସ ଡିଲ୍ କରୁଛି ଭେରିୟସ୍ ବ୍ୟାଙ୍କ ସହିତ ଟାଇ ଅପ୍ ହେଇକି, ଯେଉଁଟାକି ଆମର କଷ୍ଟମର ଯେଉଁ ଜେନେରାଲ୍ ପ୍ରୋବ୍ଲେମ୍ ଯାକ ଅଛି, ଯେଉଁଟାକି ସେମାନଙ୍କୁ ଡିଫିକଲ୍ଟ ହେଉଛି ତାଙ୍କୁ ମିଟ୍ କରିବା ପାଇଁ, ସେମାନେ ତାଙ୍କ ପ୍ରୋବ୍ଲେମଟାର ସଲ୍ୟୁସନ୍ ପାଇପାରୁନାହାନ୍ତି, ତ ତାକୁ ଆମେ କେମିତି ଇଜିରେ ତାଙ୍କୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିପାରିବୁ ଆଉ କେମିତି ତାଙ୍କର ରିକ୍ୱାରମେଣ୍ଟଟା ଫୁଲଫିଲ୍ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ହେଇପାରିବ, ତ ସେଇ ହିସାବରେ ଆମେ ଏଇ ଆପ୍ଟା, ୱେବସାଇଟ୍ଟା ଲଞ୍ଚ କରିଛୁ। ଆଉ ନେକ୍ସଟ 3 ମନ୍ଥସ୍ ଭିତରେ ଆମର ଆପ୍ ବି ଲଞ୍ଚ ହେଇଯାଉଛି। ନିଜର SBI, HDFC, Indian bank, ବନ୍ଧନ ବ୍ୟାଙ୍କ ଏବେ ଆସୁଛନ୍ତି, ତ ସବୁ ICICI bank ସବୁ ସହିତ ଆମର ଷ୍ଟାର୍ଟ ହେଇଛି। ଆଉ ଯେତେ ବି NBFC ଅଛି ଆରାଉଣ୍ଡ 100, ସମସ୍ତଙ୍କ ସହିତ ଆମେ ଏଇ 15 ଦିନରୁ ମାସେ ଭିତରେ ସମସ୍ତଙ୍କ ସହିତ ଟାଇଅପ୍ ହେଇଯିବୁ ଆମେ।
ଏହା ସହିତ ଇବିଏଲ୍ ଫିନଟେକ୍ ଓଡ଼ିଶା ଓ ଭାରତ ସରକାରଙ୍କ ଷ୍ଟାର୍ଟଅପ୍ ବିଭାଗ ଦ୍ୱାରା ଅନୁମୋଦିତ କମ୍ପାନୀ ବୋଲି ଡାଇରେକ୍ଟର ଡକ୍ଟର ବିଦ୍ୟାଭୂଷଣ ମହାନ୍ତି କହିଛନ୍ତି।
ଓଡ଼ିଶାବାସୀ ଆଉ ଅଲଗା ଇଣ୍ଡିଆର ଅଲଗା ଷ୍ଟେଟ୍କୁ ବ୍ୟାଙ୍କ ଲୋନ୍କୁ ଇଜିଲି କଭର୍ କରିପାରିବ। ଯେମିତିକି ଆମର ଏବେ ଟେକ୍ନୋଲୋଜି ବହୁତ ଚେଞ୍ଜ ହେଲାଣି, ଆଉ ବ୍ୟାଙ୍କ ଲୋକଙ୍କ ପାଖକୁ ଯାଉନି। ସବୁ ଆପ୍ କିମ୍ବା ୱେବସାଇଟ୍ ଦ୍ୱାରା ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ତାହେଲେ ଆମେ ବେଶୀ ଲୋକଙ୍କୁ କଭର୍ କରିପାରିବା। ଆମର ଆଇଡ଼ିଆ, ସେଇ ଆଇଡ଼ିଆରୁ ଆମର ଏଇ କମ୍ପାନୀର ଜେନେରେସନ୍ ହେଇଛି। ଆମେ ଆଶା କରୁ ଯେ ଏ କମ୍ପାନୀ ଆହୁରି ବହୁତ ଆଗକୁ ଯିବ। ଆମେ ତାକୁ ଅଲଗା ଅଲଗା ପ୍ଲାଟଫର୍ମରେ ନେଇକି ଆହୁରି ଯେମିତି NRI ଅଛନ୍ତି, ସେମାନଙ୍କୁ କିଛି କଷ୍ଟମର ବ୍ୟାଙ୍କ ସହିତ କନେକ୍ଟ କରିବା ପାଇଁ ଆମେ ଏଇ ପ୍ଲାଟଫର୍ମଟାକୁ ୟୁଜ୍ କରିପାରିବା। ଏଇ ଅନୁସାରେ ଆମେ ଭାବୁଛୁ ଯେ ଆମ କମ୍ପାନୀଟାର ଫ୍ୟୁଚର୍ ବହୁତ ଭଲ।
ଏହି ସାଇଟ୍ରେ ଗ୍ରାହକମାନେ ତାଙ୍କ ମନ ମୁତାବକ home loan, personal loan, gold loan, business loan ସମେତ loan against property, credit card ଓ କାର ଲୋନ୍ ପାଇପାରିବେ। ଏହି ଅବସରରେ state bank of India state head Soumyaranjan Sardar, ICICI bank zonal head Prayag Samal, HDFC business development head Yashwant Pal, EBL fintech କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟର ଅଂଶୁମାନ ମହାପାତ୍ର, ନିଗମ ରାୟ, ଦିଲୀପ ବେହେରା, ପ୍ରିୟଦର୍ଶୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।